ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଜନସାଧାରଣଙ୍କୁ ଆମର ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର। ଖବର ଟୁଡେ ଭଞ୍ଜନଗର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମରେ, କାହିଁକିନା ଏଥିରେ ଆଗକୁ ଅନେକ ଭିଡ଼ିଓ ପକାଇବାକୁ ଯାଉଛୁ, ଯାହାକି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ଆପଣ ଅପଡ଼େଟ୍ ପାଇଯିବେ। ଆପଣ ଦେଖୁଛନ୍ତି, ଏହା ହେଉଛି 2024ର ବା ବର୍ତ୍ତମାନ ଚଳିତ ରଥଯାତ୍ରାର ଦୃଶ୍ୟ କୁଲାଡ଼ ବଡ଼ଦାଣ୍ଡର, ଯାହାକି ବଡ଼ଦାଣ୍ଡକୁ ବିଭିନ୍ନ ସୁନ୍ଦର ଝୋଟିଚିତ୍ର କାରୁକାର୍ଯ୍ୟରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ସାମ୍ନାରେ ଠିଆ ହୋଇଛି ବିରାଟ ରଥ, ଯେଉଁଠି ବିରାଜମାନ କରିବେ ବା ପହଣ୍ଡି ବିଜେ କରିବେ ଆମର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା। ଦେଖନ୍ତୁ, ବହୁତ ଅତୀବ ରମଣୀୟ ସୌନ୍ଦର୍ଯ୍ୟକରଣ ଝୋଟିଚିତ୍ର ଚିତ୍ରିତ ବଡ଼ଦାଣ୍ଡ। ଏହା ହେଉଛି ରଥଯାତ୍ରା ଦିନର ସକାଳୁ ସକାଳୁ ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଆମର ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର। ବହୁତ ସୌନ୍ଦର୍ଯ୍ୟ ଫୁଲତୋଡ଼ା ବା ଫୁଲମାଳରେ ସୁସଜ୍ଜିତ କରାଯାଇଛି। ଉପରେ ଉଡ଼ୁଛି ପତିତପାବନ ବାନା ନୀଳଚକ୍ରରେ। ଏହା ହେଉଛି ଭଞ୍ଜ ରାଜବଂଶର କୀର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭଞ୍ଜ ରାଜବଂଶର ଶେଷ ସନ୍ତକ। ଆପଣ ଅନ୍ୟ କେଉଁଠି ଭଞ୍ଜ ରାଜାଙ୍କର କୌଣସି କୀର୍ତ୍ତିମାନ ଦେଖିବାକୁ ପାଇବେନି ବା ମିଳୁନାହିଁ। ତେଣୁ ଏହି କୁଲାଡ଼ ରଥଯାତ୍ରା ପୂର୍ବେ ଭଞ୍ଜ ରାଜବଂଶର ବଂଶ ପରମ୍ପରା କ୍ରମେ ପରିଚାଳିତ ହେଉଥିଲା, କିନ୍ତୁ ଗଣତନ୍ତ୍ରର ଶାସନ ଆସିବାଠୁ ସମୟଚକ୍ରରେ ଏହା ବା ଏହି ମନ୍ଦିରର ସବୁ ନୀତିକାନ୍ତି ପ୍ରଶାସନ ବା ଦେବୋତ୍ତର ବିଭାଗକୁ ଚାଲିଯାଇଛି, ଯାହାଫଳରେ ପ୍ରଶାସନ ବା ଦେବୋତ୍ତର ବିଭାଗ ଏହି ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ମୁଖ୍ୟତଃ ଏଥିରେ ଆମର ସ୍ଥାନୀୟ ଉପଜିଲ୍ଲାପାଳ, ତହସିଲଦାର ଓ ସମସ୍ତ ପ୍ରଶାସନିକ ଅଧିକାରୀ ଏ କାର୍ଯ୍ୟକୁ ତୁଲାଇଥାନ୍ତି। କେବଳ ଯେ ପ୍ରଶାସନିକ ଅଧିକାରୀ ଏ କାର୍ଯ୍ୟକୁ ତୁଲାଇ ସୁରୁଖୁରୁରେ କାର୍ଯ୍ୟଟି ହେବ ତାହା ନୁହେଁ, ଗାଁ କମିଟି ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଓ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ଆକୁଣ୍ଠ ଚିତ୍ତରେ ଏଥିରେ ସହଯୋଗ କରିଥାନ୍ତି ଏହି କାର୍ଯ୍ୟରେ। କାହିଁକି ଏହି ରଥଯାତ୍ରା କେବଳ ଯେ ପ୍ରଶାସନର ବା କେବଳ ମନ୍ଦିର କମିଟିର ନୁହେଁ, ଏହା ସମଗ୍ର ଆଖପାଖ ଅଞ୍ଚଳ ଜନସାଧାରଣଙ୍କ ରଥଯାତ୍ରା। ଏହା ହେଉଛି କାଳିଆର ରଥଯାତ୍ରା। ଏଥିରେ ସମସ୍ତ ଜନସାଧାରଣ ସହଯୋଗ କରିବା ଉଚିତ, କରୁଛନ୍ତି ମଧ୍ୟ, ତେବେ ଯାଇ ଏହି ରଥଯାତ୍ରା ସମ୍ପୂର୍ଣ୍ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏହି ରଥ ପୂଜା ହେବ, ଯଜ୍ଞ ଅନୁଷ୍ଠିତ ହେଉଅଛି। ଶ୍ରୀ ଜଗନ୍ନାଥ ଶ୍ରଦ୍ଧା ଜନସାଧାରଣଙ୍କୁ ପୁଣି ଥରେ ଆମେ ନିବେଦନ କରୁଛୁ, ଆମର ଏହି ଚ୍ୟାନେଲ୍ ବା ଖବର ଟୁଡେ ଭଞ୍ଜନଗରକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଥିରେ ଯେଉଁ କିଛି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ଆପଣ ତାହା ସୂଚିତ ବା ସୂଚନା ପାଇଯିବ ଆଗତୁରା। ଆପଣ ଦେଖୁଛନ୍ତି ଏଇ ବଡ଼ଦାଣ୍ଡ, କୁଲାଡ଼ ବଡ଼ଦାଣ୍ଡ, ଯେଉଁଠି ବିରାଟକାୟ ରଥ ସୁସଜ୍ଜିତ ଅପେକ୍ଷାରେ କାଳିଆ ସାଆନ୍ତର ରଥଯାତ୍ରା ସୁସଜ୍ଜିତ ହୋଇ ରହିଛି ରଥ। ବର୍ତ୍ତମାନ ଏଥିରେ ଦଉଡ଼ି ସଂଯୋଗ କରାଯାଉଛି, ବିରାଟ ରଜ୍ଜୁ ସଂଯୋଗ କରାଯାଉଛି ଏହି ରଥରେ।
ମହାପ୍ରଭୁ।
ଏହା ପରେ ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ବର୍ତ୍ତମାନ ହୋମଯଜ୍ଞ ଚାଲିଛି ରଥର।
ଭକ୍ତର ଭୃତ୍ୟ ଭୃତ୍ୟ ପଣେ ବୋଲେ ଭୃତ୍ୟ କିଙ୍କର ହେ ମହାପ୍ରଭୁ, ହେ ମହାପ୍ରଭୁ, ଆମେ ଭୃତ୍ୟର ଭୃତ୍ୟ, ପ୍ରହ୍ଲାଦ ଭଳିଆ ଭକ୍ତ ଆମେ ନାହିଁ।
ସେ ହୋମଯଜ୍ଞ ସମାପନ ପରେ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ପୁରୋହିତ ବ୍ରାହ୍ମଣ ଜନସାଧାରଣ ଯିବେ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଠାରୁ ତିନି ଦିଅଙ୍କର ପହଣ୍ଡି ବିଜେ ହୋଇ ରଥକୁ ଠାକୁରେ ବିଜେ କରିବେ। ତାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ବହୁତ ବଢିଆ।
ଭୁବନେଶ୍ୱର କୁଲାଡ଼ ଭଞ୍ଜପୀଠ ଏବଂ ବାଗ୍ଦେବୀ ପୀଠ ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର କୁଲାଡ଼ ବଡ଼ଦାଣ୍ଡରେ 2024 ମସିହାର ରଥଯାତ୍ରା ଉପଲକ୍ଷେ ପୂର୍ବରୁ ଆମର ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ତହସିଲଦାର ଭଞ୍ଜନଗର ମିଟିଂ କରିଥିଲେ। ମିଟିଂରେ ନିଷ୍ପତ୍ତି ହେଇଥିଲା, ସବୁ ଲୋକଙ୍କର ସହଯୋଗରେ ଏ ବର୍ଷ ବିଶିଷ୍ଟ ସଂଯୋଗ ପଡ଼ୁଛି। ଗୋଟିଏ ଦିନରେ ବନକ ଲାଗି ଏବଂ ନେତ୍ର ଉତ୍ସବ ଏବଂ ଯବଯୌବନ ଦର୍ଶନ ଏବଂ ଶ୍ରୀ ମନ୍ଦିରରୁ ରଥାରୂଢ଼ ହୋଇ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ବିଜେ କରିବା ପାଇଁ ଭାବ ପ୍ରଶାସନ ତାଙ୍କର ଏଣ୍ଟାୟାର ଟିମକୁ ସଦଳ ବଳକୁ ଧରି ଆସି ରାତି ଦିନ କଷ୍ଟ ପଡ଼ି ରଥ ସଜେଇଛନ୍ତି। ଏଡ଼େ ସୁନ୍ଦର ରଥ ହେଇଛି, 2000 ମସିହାରେ 24 କେବେ ହେଇନଥିଲା ଏଇଭଳିଆ ରଥ। ଜଣେ ସୁପୁତ୍ର, ଜଣେ ଦାନୀ, ଜଣେ ଦାତା ଏହା ଖଞ୍ଜିଛି। ସିଏ ହେଲା ରାଘବ ଆଚାର୍ଯ୍ୟଙ୍କର ସାନ ପୁଅ। ତାଙ୍କ ପାଇଁ ଟିକେ କଲ୍ୟାଣ ରଥଯାତ୍ରା ପଡୁଛି। କେମିତି ହବ ନା, ଯେହେତୁ ସ୍ୱଳ୍ପ ସମୟ ଭିତରେ ନବଯୌବନ କାର୍ଯ୍ୟ, ନେତ୍ର ଉତ୍ସବ କାର୍ଯ୍ୟ ଏବଂ ରଥଯାତ୍ରା କାର୍ଯ୍ୟ ନୀତିକାନ୍ତି ଅନୁସାରେ କରିବା ଫଳରେ ସବୁ ନୀତିକାନ୍ତି ପର୍ଯ୍ୟାୟକ୍ରମେ କରୁ କରୁ ବିଳମ୍ବ ଘଟୁଛି। ତେଣୁ ଅନ୍ଧାର ହେଇଗଲେ ଆଉ ରଥ ଟାଣିବା ନାହିଁ। ତେଣୁ ଯେତିକି ସେତିକି ଦୂର ଆମେ ରଥ ନେବା ଏବଂ ଆସନ୍ତାକାଲି ଯଦି ରଥ ନ ପହଞ୍ଚେ, ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ତିଥି ଥାଇକି ଆସନ୍ତାକାଲି ମଧ୍ୟ ଆମେ ରଥ ଟାଣିପାରିବା। ଏବଂ ଆମର ତହସିଲଦାର, ଉପଜିଲ୍ଲାପାଳ ଏବଂ RI entire staff ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏବଂ ଆମର ମନ୍ଦିର ପୁରୋହିତ ପୁରୁଷୋତ୍ତମ ମିଶ୍ର, ଏମାନଙ୍କୁ ମଧ୍ୟ ନିବେଦନ କରୁଛି, ଏଇ ବର୍ଷ ଯେମିତି ସମସ୍ତେ ସହଯୋଗ କଲ, ଆସନ୍ତା ବର୍ଷକୁ ମଧ୍ୟ ଏଇ ବ୍ୟକ୍ତିତ୍ୱ ପଣ୍ଡିତମାନଙ୍କୁ ଆଣିବେ, ରଥ ପ୍ରତିଷ୍ଠା କରାଇବେ, ବଳିଭୋଜା କରାଇବେ, ଟାହିଆ ଲାଗି କରାଇବେ ଏବଂ ପହଣ୍ଡି କରେଇ।
ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ମନ୍ଦିର ସମସ୍ତ ଆମେ ଆଉ ଉପଜିଲ୍ଲାପାଳ ଏବଂ ସମସ୍ତ ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆଜି ଆମେ ଯାତ୍ରାକୁ ସଫଳ କରିବା ପାଇଁ ଯାଉଛୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କୌଣସି ପତ୍ର ବି ହଲିବ ନାହିଁ। ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମର ରଥ ଠିକ୍ଠାକ୍ ମାଉସୀ ମା ମନ୍ଦିରରେ ପହଞ୍ଚିବ ଏବଂ ଭଗବାନଙ୍କ ଆଶୀର୍ବାଦ ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ବିଶ୍ୱରେ ଶାନ୍ତି ବଜାୟ ରହୁ, ଏତିକି ଭଗବାନଙ୍କ ପାଖରେ ମୋର ନମସ୍କାର।